ଦ୍ୱିତୀୟ ଲହରୀ ଏବେ ସବୁଆଡ଼େ ଅସ୍ତବ୍ୟସ୍ତ କରୁଛି। ତାକୁ ମାତ୍ ଦେବା ପାଇଁ ସରକାର ଅନେକ କୋଭିଡ ନିୟମ ଜାରି କରିଛନ୍ତି। କେଉଁଠି ନାଇଟ୍ କର୍ଫ୍ୟୁ ତ କେଉଁଠି ସଟଡାଉନ ଭଳି ପଦକ୍ଷେପ ନେଇଛନ୍ତି। କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ଯୋଗୁଁ ଜନଗହଳିକୁ ଦୃଷ୍ଟିରେ ରଖି ଶବ ସତ୍କାର, ବିବାହ ଉତ୍ସବ ଭଳି କାର୍ଯ୍ୟକ୍ରମରେ କିଛି ନିୟମ ଲାଗୁ କରିଛନ୍ତି। ହେଲେ ଯିଏ ନିୟମ ଖିଲାପ କରିବ, ତାହା ପାଇଁ ଫାଇନ ଆଦାୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ଚାରଗାଁରେ ଗତକାଲି କୋଭିଡ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଟିମ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ହୋଇ ଦୌଡ଼ି ପଳାଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
Inspector Sanjay Kumar Mandal, IIC, Boriguma police station. ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡ଼ିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ। ମାନେ କୋଭିଡ଼ ନିୟମ ଭାୟୋଲେସନ୍ କଲେ ତାଙ୍କୁ ଆମେ ଫାଇନ୍ ପକେଇ ହେବ। ତ ସେଇ ଅନୁସାରେ ଆମେ ତହସିଲଦାରକୁ ଖବର ଦେଲୁ ଏବଂ ତାଙ୍କର ଇଣ୍ଟିମେଟ୍ ଅନୁସାରେ ଆମେ ତାଙ୍କୁ ଫାଇନ୍ ଇମ୍ପୋଜ କରିଛୁ। ହଁ, ନାଇଁ, ଏବେ ଯେହେତୁ କୋଭିଡ଼ ବହୁତ ପରିମାଣରେ ଆମର ଯେଉଁ ମହାମାରୀ ବ୍ୟାପୁଛି ଏବଂ ସେଇ ଲୋକମାନଙ୍କୁ ଆମେ ଏଇଠୁ ୱିଥ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ ଆମେ ଦେଇ ଦେଉଛୁ ସବୁ ପରମିସନ୍, ତା ସତ୍ତ୍ୱେ ସେମାନେ ଯଦି ମାନୁନାହାନ୍ତି ଆଉ ସେମାନଙ୍କ ଉପରେ କଡ଼ା ପଦକ୍ଷେପ କରାଯିବ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।